ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଖବର ଉପରେ। ଏକ ନିଆରା ଢଙ୍ଗରେ ରାଜ୍ୟ ସରକାରଙ୍କ ଅପାରଗତାକୁ ଲୋକଲୋଚନକୁ ଆଣିବା ଏବଂ ବ୍ଲକ ପ୍ରଶାସନର ବିଜେଡି ପ୍ରୀତି ପ୍ରତିବାଦରେ ଆଜି ବିଜେପି ପକ୍ଷରୁ ମାନବ ଶୃଙ୍ଖଳ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରଙ୍ଗେଇଲୁଣ୍ଡା ପଞ୍ଚାୟତ ସମିତିରେ ଲୋକଙ୍କ ନ୍ୟାଯ୍ୟ ଦାବି ପ୍ରତି କର୍ଣ୍ଣପାତ କରାଯାଉନଥିବା ପ୍ରତିବାଦରେ ବିଜେପି ଗୋଳନ୍ଥରା, ତୁଳୁ, କରାପଲ୍ଲୀ ମଣ୍ଡଳ ରଙ୍ଗେଇଲୁଣ୍ଡା ବ୍ଲକ ତରଫରୁ 16 ନମ୍ବର ଜାତୀୟ ରାଜପଥରେ ମାନବ ଶୃଙ୍ଖଳ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ ସରକାରଙ୍କ ବିଫଳତା ଏବଂ ରଙ୍ଗେଇଲୁଣ୍ଡା ବିଡିଓ କୁମାର ନାଗଭୂଷଣଙ୍କ ବିଜେଡି ପ୍ରୀତି ଓ ମନମୁଖୀ ଶାସନକୁ ସହାୟତା କରୁଥିବା ପ୍ରତିବାଦରେ ଦଳ ପକ୍ଷରୁ ନାରାବାଜି କରାଯାଇଥିଲା। ଏଥିସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର, ପାଇଖାନା ନିର୍ମାଣ, ସୌଭାଗ୍ୟ ଯୋଜନାରେ ମାଗଣା ବିଜୁଳି ସଂଯୋଗ, ବିଧବା, ବାର୍ଦ୍ଧକ୍ୟ ଓ ବିକଳାଙ୍ଗ ଯୋଜନା, ବସୁନ୍ଧରା ଯୋଜନାରେ ଘର ଜମି ପ୍ରଦାନ ନେଇ ହିତାଧିକାରୀଙ୍କଠାରୁ ଆବେଦନପତ୍ର ଗ୍ରହଣ କରାଯାଇଥିଲା। ବିଡିଓ ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ଏବଂ ଶାସକ ବିଜେଡି ଦଳ ନେତାଙ୍କୁ ଠିକାଦାରୀ ପ୍ରଦାନ କରୁଥିବା ଅଭିଯୋଗ କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଏବିଡିଓ ବାଲାଜୀ ପାତ୍ରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି କାହ୍ନୁଚରଣ ପତି, ରାଜ୍ୟ ସମ୍ପାଦକ ବିଭୂତି ଭୂଷଣ ଜେନା, ସାଧାରଣ ସମ୍ପାଦକ ରାଜେଶ ସାହୁ, ଜିଲ୍ଲା ପରିଷଦ ସଭ୍ୟ ବିନୋଦ ଚନ୍ଦ୍ର ମିଶ୍ର, ଗୋଳନ୍ଥରା ମଣ୍ଡଳ ସଭାପତି ରଜତ ପଣ୍ଡିତ, ତୁଳୁ ମଣ୍ଡଳ ସଭାପତି ବ୍ରଜମୋହନ ନାୟକ, କରାପଲ୍ଲୀ ମଣ୍ଡଳ ସଭାପତି କେ ରଘୁନାଥ ପାତ୍ର, ଗଙ୍ଗାଧର ଶତପଥୀ, ଏନ୍ ରାଜେନ୍ଦ୍ର କୁମାର, କେ ମୋହନ ରାଓ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ସୁନୀଲ ସାହୁ, ସାଧାରଣ ସମ୍ପାଦକ ସୁଭାଶିଷ ସାହୁ, ସନତ ନାୟକ, ଜିତୁ ନାୟକ, ଦିଲ୍ଲୀପ ରାଉତ ଓ ସରପଞ୍ଚ ପ୍ରଶାନ୍ତ ଦାସଙ୍କ ସମେତ ପ୍ରାୟ 5000 ଉର୍ଦ୍ଧ୍ୱ କର୍ମୀ ଏଥିରେ ଉପସ୍ଥିତ ରହିଥିଲେ। ଏହି ବିକ୍ଷୋଭରେ ସାମିଲ ହୋଇଥିବା ଜିଲ୍ଲା ସଭାପତି କାହ୍ନୁଚରଣ ପତି ସୂଚନା ଦେଇଥିଲେ ଯେ
ମନ୍ତ୍ରୀ ଥିଲାବେଳେ ଆଜି ସର୍ବନିମ୍ନ ସୁବିଧା ମିଳିବାରେ ଗଞ୍ଜାମ ଜିଲ୍ଲା ବଞ୍ଚିତ। ଗଞ୍ଜାମ ଜିଲ୍ଲାରେ କୌଣସି ପ୍ରକାର ସରକାରଙ୍କର କାର୍ଯ୍ୟକାରିତା ହେଉନାହିଁ, ଦୁର୍ନୀତି ବୁଡ଼ି ରହିଛି। ଯେଉଁ ପ୍ରକାର ଦୁର୍ନୀତି ଅଛନ୍ତି, ସେଇ ଦୁର୍ନୀତିକୁ ବିରୋଧ କରିବା ପାଇଁ ଆଜି ବହୁ ସଂଖ୍ୟାରେ ଆଜି ଆମେ ଏଠି ଜମା ହେଇଛନ୍ତି। ଲୋକଙ୍କର ଆକ୍ରୋଶ ରହିଛି। ଏବେ ମଧ୍ୟ ଯଦି ସରକାର ନ ଚେତନ୍ତି, ତାହେଲେ ଆଗାମୀ ଦିନରେ ଏ ପରିସ୍ଥିତି ଭୟଙ୍କର ହେବ। ଏଥିପାଇଁ ଏ ସରକାର ହିଁ ଦାୟୀ ରହିବ। ଏଥିପାଇଁ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ଯିବ, ଏ ଆନ୍ଦୋଳନକୁ ଘରେ ଘରେ ପହଞ୍ଚେଇବ, ଗାଁ ଗାଁରେ ପହଞ୍ଚେଇବ। ସେତିକିବେଳେ ଆଉ କୌଣସି ଲୋକ ଆମକୁ ଦୋଷ ଦେବ ନଥିବ। ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଲୋକଙ୍କ ସାଥିରେ ଅଛି। ଏ ବିଜୁ ଜନତା ଦଳ ଯୋଉ ଠକି ଠକି ଚାଲିଛି ଲୋକଙ୍କୁ, ଏ ଠକିବାର ସମୟ ସରିଯାଇଛି। ଲୋକେ ସବୁ ଜାଣିଲେଣି। ତେଣୁକରି ଏ ସରକାର ତୁରନ୍ତ ଚେତନ୍ତୁ।
ବିଜେପି ରାଜ୍ୟ ସମ୍ପାଦକ ବିଭୂତି ଭୂଷଣ ଜେନା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସୂଚନା ଦେଇଥିଲେ ଯେ
ଇଏ ଲୋକଙ୍କର ଯୋଉ ଅସନ୍ତୋଷ, ମୌଳିକ ସୁବିଧାରୁ ବଞ୍ଚିତ ଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନରେନ୍ଦ୍ର ମୋଦି କହିଲେ ସମସ୍ତଙ୍କ ମୁଣ୍ଡରେ ପକ୍କା ଘର, ପହଞ୍ଚି ପାରିଲା ନାହିଁ ଗରିବ ପାଖରେ। ପାଇଖାନା ଦେଲେ, ପାଇଖାନାରେ ଜାଲିଆତି କଲେ, ପୁରୁଣାକୁ ନୂଆ କଲେ, ନୂଆକୁ ପୁରୁଣା କଲେ। ବିଜୁଳି ଯୋଜନା ଦେଲେ ନରେନ୍ଦ୍ର ମୋଦି, ଘରେ ଘରେ ବିଜୁଳି ମାଗଣାରେ, ସେଟା ମଧ୍ୟ ବାଟ ମାରଣା ହେଇଛି। ଗରିବ, ଅସହାୟ, ବିଧବା, ବାର୍ଦ୍ଧକ୍ୟ, ବିକଳାଙ୍ଗ ଅନେଇ ବସିଛନ୍ତି, ଭତ୍ତା ଟିକେ ମିଳିବ। ଏଇ ବ୍ଲକରେ ଯଦି 80 ବର୍ଷର ବୁଢା ଅନେଇ ବସିଥିବ, ବିଜେଡି ସିଲ୍ ବାଜିଲେ ଯଦି 60 ବର୍ଷର ଲୋକ, 50 ବର୍ଷ, 40 ବର୍ଷ ଲୋକ ଯଦି ଭତ୍ତା ପାଇପାରୁଥିବ, ତାହେଲେ ଦୁର୍ଭାଗ୍ୟ କିଛି ନୁହଁ। ଲୋକଙ୍କ ମୌଳିକ ଅଧିକାର ଲୋକ ପାଖରେ ପହଞ୍ଚିବା ପାଇଁ, ଚାଷୀ ପାଖରେ ବିହନ ନାହିଁ, ବୀମା ନାହିଁ, ପାଣି ନାହିଁ, କୂଅ ନାହିଁ, ଏ ସମ୍ପୂର୍ଣ୍ଣ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଲୋକ ପାଖକୁ ଗଲା, ଲୋକଙ୍କୁ ଫର୍ମ ଦେଲା, ଲୋକଙ୍କୁ ଫର୍ମ ପୂରଣ କରି ଆଜି ଆବେଦନ କରିବା ପାଇଁ। ଯେଉଁଭଳି ଭାବେ ଏପଟେ ଗୋଟିଏ ସାଇଡ ଭାରତୀୟ ଜନତା ପାର୍ଟି ଲୋକଙ୍କ ଅଧିକାର ପାଇଁ କହୁଥିଲା ବେଳେ ଏବଂ ଯେଉଁଭଳି ଅଧିକାର ପିସି ଚାଲିଛି, ଦୁର୍ନୀତି ଚାଲିଛି, ବିଜେଡି ବିଡିଓକରଣ, ବିଜେଡି କାର୍ଯ୍ୟାଳୟ ଅଫିସକୁ ମାନେ ବ୍ଲକ ଅଫିସକୁ ବିଜେଡି କାର୍ଯ୍ୟାଳୟ ଏବଂ ବିଜେଡିର ସିଲ୍ ମାରିଲେ ତାକୁ କାମ ମିଳିବ। ଏଇଠି ଗୋଟିଏ ଯୋଜନା ବିଜେଡିର, ଏଇଠି ଗୋଟିଏ ଯୋଜନା ବିଡିଓଙ୍କର, ଯେ ଲୁଟି ଖାଅ, ବିଜେଡି ପଛରେ ଯାଅ। ଏ ଯୋଜନା ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ବିକ୍ଷୋଭ କରିଛି, ମାନବ ଶୃଙ୍ଖଳା କରିଛି ଏବଂ ଚେତେଇ ଦଉଛି। ଏଟା ଦୃଶ୍ୟ କାର୍ଯ୍ୟକଳାପରୁ ବିଡିଓ ମଧ୍ୟ କ୍ଷାନ୍ତ ରୁହନ୍ତୁ ଗୋଟେ ସରକାରୀ ଅଧିକାରୀ ହିସାବରେ, ନଚେତ୍ ତୁମ ଗାଦି ଛାଡ଼ିବା ପାଇଁ ଭାରତୀୟ ଜନତା ପାର୍ଟି ତୁମକୁ ବାଧ୍ୟ କରିବ।
ରଙ୍ଗେଇଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, focus on nation news.